କେରଳର ବହୁ ଚର୍ଚ୍ଚିତ ସାପ ଲଗାଇ ସ୍ତ୍ରୀକୁ ହତ୍ୟା ମାମଲାରେ ଦଣ୍ଡାଦେଶ ହୋଇଛି। ଅଭିଯୁକ୍ତ ସ୍ୱାମୀ ସୁରଜକୁ ଡବଲ ଆଜୀବନ କାରାଦଣ୍ଡ ହୋଇଛି। ଘର ଭିତରେ ସାପ ଛାଡ଼ି ସୁରଜ ନିଜର ପତ୍ନୀ ଉଥରକୁ ହତ୍ୟା ଘଟଣାରେ ସ୍ୱାମୀକୁ ଦୋଷୀ ସାବ୍ୟସ୍ତ କରାଯାଇଛି। ତା ସହିତ 17 ବର୍ଷ ଅତିରିକ୍ତ ଜେଲ୍ ଦଣ୍ଡ ଶୁଣାଇଛନ୍ତି ଅଦାଲତ। ତେବେ କେରଳ କୋଲମ ଅତିରିକ୍ତ ସେସନ କୋର୍ଟରେ ଦଣ୍ଡ ଶୁଣାଇଛନ୍ତି। 302 ହତ୍ୟା ମାମଲା, 307 ହତ୍ୟା ଉଦ୍ୟମ, 328 ବିଷ ଦେଇ ହତ୍ୟା କରିବା ଏବଂ 201 ପ୍ରମାଣ ନଷ୍ଟ କରିବା ଭଳି ଦଫା ଲଗାଇ ସ୍ୱାମୀ ସୁରଜକୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଗତବର୍ଷ ମେ ମାସରେ ଘଟିଥିବା ଏହି ଘଟଣାକୁ ନେଇ ସାରା ଦେଶରେ ଚହଳ ସୃଷ୍ଟି ହୋଇଥିଲା। ଯୌତୁକ ପାଇଁ ସୁରଜ ଏଭଳି କାଣ୍ଡ ଭିଆଇଥିବା କୋର୍ଟ କହିଛନ୍ତି। ବିବାହର କିଛି ଦିନ ପରେ ବୋଡ଼ା ସାପ ଦ୍ୱାରା ସ୍ତ୍ରୀକୁ ହତ୍ୟା କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲା ଏବଂ ପରେ 10,000 ଟଙ୍କା ଦେଇ ଏକ ଅହିରାଜ ସାପକୁ କିଣି ସ୍ତ୍ରୀ ଶୋଇଥିବା ବନ୍ଦ ଘରେ ଛାଡ଼ି ଦେଇଥିଲା। ତେବେ ମାମଲାର ତଦନ୍ତ କରୁଥିବା ପୋଲିସ ଖୋଳତାଡ଼ ପରେ ରହସ୍ୟ ଉପରୁ ପରଦା ହଟାଇଥିଲା। ଏ ବାବଦରେ ଅଧିକ ସୂଚନା ପାଇଁ ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଗୌତମ ଜି, ଦେଖିବା ଏଭଳି ଅନେକ ଘଟଣା ଆମେ ଫିଲ୍ମ କିମ୍ବା ସିରିଏଲରେ ଦେଖିଛେ, କିଭଳି ଭାବରେ ସ୍ତ୍ରୀକୁ ହତ୍ୟା କରିବା ପାଇଁ ସ୍ୱାମୀ ସ୍ତ୍ରୀର ରୁମ୍ରେ ସାପ ଛାଡ଼ିଦିଏ ଏବଂ ସ୍ତ୍ରୀକୁ ହତ୍ୟା କରିବା ପାଇଁ ସାପ ଦ୍ୱାରା ଉଦ୍ୟମ କରାଯାଏ। କିନ୍ତୁ ବାସ୍ତବରେ ମଧ୍ୟ ଏଭଳି ଏକ ଘଟଣା ଘଟିବ ଇଏ ତ ବିଶ୍ୱାସ ହେଉନାହିଁ। ଜାଣିବାକୁ ଚାହିଁବେ ପୁରା ଘଟଣା ବାବଦରେ କିଭଳି ବିଶ୍ଳେଷଣ କରିବେ ଗୌତମ?
ଦେଖନ୍ତୁ ରଶ୍ମି, ପ୍ରଥମ କଥା କହିବି, ଏହା କୁହାଯାଇପାରେ ଆମ ଦେଶର ପ୍ରଥମ ଘଟଣା। ଯଦିଓ ପୂର୍ବରୁ ଏହି ପ୍ରକାର ଦୁଇଟି ଘଟଣା ହୋଇଥିଲା ଏବଂ ସେ ଦୁଇଟି ଘଟଣାରେ ମକଦ୍ଦମା ମଧ୍ୟ କରାଯାଇଥିଲା, କିନ୍ତୁ ଶେଷରେ କୌଣସି ପ୍ରମାଣ ଅଭାବରୁ ଉଭୟ ଦୁଇଟି ଯାକ କେସ୍ରେ ଅଭିଯୁକ୍ତମାନଙ୍କର ଅଭିଯୋଗ, ତାଙ୍କ ବିରୁଦ୍ଧରେ ଥିବା ଅଭିଯୋଗ ପ୍ରମାଣ ହୋଇପାରିନଥିଲା। ତେଣୁ ଏହାକୁ କୁହାଯାଇପାରେ ଦେଶର ଏହା ପ୍ରଥମ ଘଟଣା, ଯେଉଁଠାରେ କି ଯାହା କୁହାଯାଉଛି ଯେ ପ୍ରଥମ ଥର ପାଇଁ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ପ୍ରମାଣ ଯୋଗାଡ଼ ହେଇଛି ଏବଂ ସେହି ଆଧାରରେ ତାଙ୍କୁ କନଭିକ୍ସନ୍ କରାଯାଇଛି। ଆପଣ ଯେପରି ଜାଣିବାକୁ ଚାହୁଁଥିଲେ ପ୍ରକୃତ ଘଟଣାକ୍ରମ କ'ଣ ଥିଲା, ଯେ ଘଟଣାକ୍ରମ ଯାହା ଏହା ଥିଲା ଯେ ଯେଭଳି ଏଇ ଯେଉଁ ଘଟଣା ଗତ ବର୍ଷ ଘଟିଥିଲା, ଏହା ପୂର୍ବରୁ ମଧ୍ୟ ସମ୍ପୃକ୍ତ ସ୍ୱାମୀ ଯିଏ ରହିଛନ୍ତି ସୁରଜ, ତାଙ୍କ ସ୍ତ୍ରୀ ଉଥରା, ତାଙ୍କୁ ଉଥରାଙ୍କୁ ହତ୍ୟା ଉଦ୍ୟମ କରିବା ଲାଗି ଚେଷ୍ଟା କରିଥିଲେ। ପ୍ରଥମେ ଗୋଟେ ବୋଡ଼ା ସାପ ଜରିଆରେ ତାଙ୍କୁ ସ୍ନେକ୍ ବାଇଟ୍ କରାଇଥିଲେ ଏବଂ ସେଥିରେ ସେ ଯେହେତୁ ବୋଡ଼ା ସାପ ଥିଲା ଏବଂ ତାକୁ ତୁରନ୍ତ ଚିକିତ୍ସା କରାଯାଇଥିଲା। ପ୍ରାୟ 50 ଦିନ ଧରି ଗୋଟେ ହସ୍ପିଟାଲରେ ଚିକିତ୍ସିତ ହେଲା ପରେ ସେ ସେଠାରୁ ସୁସ୍ଥ ହୋଇ ଘରକୁ ଫେରିବାର ପ୍ରାୟ ଏକ ସପ୍ତାହ ପରେ ପୁନର୍ବାର ଏ ପ୍ରକାର ଗୋଟେ ଷଡ଼ଯନ୍ତ୍ର ଆଧାରରେ ତାଙ୍କୁ ପୁନର୍ବାର ଗୋଟେ ନାଗ ସାପ ଦ୍ୱାରା କାଟିବାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ସବୁ ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ଏ ପ୍ରକାର ଘଟଣା ଘଟିଗଲା, ପଡ଼ୋଶୀମାନେ ମଧ୍ୟ ଏ ଘଟଣାକୁ କେହି ଗୁରୁତ୍ୱ ଦେଲେ ନାହିଁ, କାରଣ ଏଇଟା ଗୋଟେ ସ୍ନେକ୍ ବାଇଟ୍ ବୋଲି ଜଣାପଡ଼ୁଥିଲା। କିନ୍ତୁ ଯାହା ତାଙ୍କର ପ୍ୟାରେଣ୍ଟସ୍ ରହିଥିଲା, କାରଣ ଦେଖନ୍ତୁ ଏଠି ଯଦି କଥା ଦେଖିବେ ଯେ ବ୍ୟାକଗ୍ରାଉଣ୍ଡର କଥା, ତାହେଲେ ବ୍ୟାକଗ୍ରାଉଣ୍ଡ କଲେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଡାଉରିକୁ ନେଇକି ଅନେକ ପ୍ରକାର ବିବାଦ ରହିଥିଲା। ଅନେକ ସମୟରେ ଯେଉଁ ସୁରଜ ରହିଛନ୍ତି ସ୍ୱାମୀ, ସେ ତାଙ୍କ ସ୍ତ୍ରୀକୁ ନାନା ମାନସିକ ନିର୍ଯାତନା ଦେଉଥିଲେ। କାରଣ ଯେତେବେଳେ ବାହାଘର ସମୟ ହୋଇଥିଲା ସେତେବେଳେ 98ଟି ସୁନା ଅଳଙ୍କାର ଦିଆଯାଇଥିଲା ଏବଂ ଏତେ 4 ଲକ୍ଷ ଟଙ୍କା ଏବଂ ଗୋଟେ କାର୍ ଦିଆଯାଇଥିଲା। ଏତଦ୍ ବ୍ୟତୀତ ଯେହେତୁ ଜଣେ ସେ ଯେଉଁ ଉଥରା ଯିଏ ରହିଥିଲେ ସ୍ତ୍ରୀ, ସେ ଜଣେ ଭିନ୍ନକ୍ଷମ ଥିବାରୁ ତାଙ୍କୁ ପ୍ରତି ତାଙ୍କ ବାପା ମାସିକ 8,000 ଟଙ୍କା ତାଙ୍କ ସ୍ୱାମୀକି ଦେଉଥିଲେ ତାଙ୍କ ଭରଣ ପୋଷଣ ପାଇଁ। ଏସବୁ ସତ୍ତ୍ୱେ ମଧ୍ୟ ତା ଡାଉରି ପ୍ରତି ଅତ୍ୟଧିକ ଲୋଭ ହେବାରୁ ସେମାନେ ଏ ପ୍ରକାର ଗୋଟେ ଜଘନ୍ୟ କାଣ୍ଡ ଘଟାଇଥିବାର ଅଭିଯୋଗ ଆସିଥିଲା। ଏବଂ ସେହି ଅଭିଯୋଗ ଆଧାରରେ ଯେତେବେଳେ ଗାଁ ଲୋକମାନେ ବା ସ୍ଥାନୀୟ ପଡ଼ୋଶୀମାନେ କୌଣସି ପ୍ରକାର ସନ୍ଦେହ କରିନଥିଲେ, କିନ୍ତୁ ଯେଉଁ ରହିଛନ୍ତି ଉଥରା ଯିଏକି ମୃତ୍ୟୁବରଣ କରିଥିଲେ ଭିକ୍ଟିମ୍ ବା ପୀଡ଼ିତା, ତାଙ୍କର ମା ଏବଂ ତାଙ୍କ ବାପାଙ୍କ ପକ୍ଷରୁ ଏ ନେଇ ପୋଲିସ ଉଚ୍ଚ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଗଲା ଏବଂ ସେମାନେ ଯେଉଁ ଯୁକ୍ତି ଦର୍ଶାଇଥିଲେ ସେ ଯୁକ୍ତିର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗିକତା ରହିଛି। କାରଣ ସେ ପ୍ରସଙ୍ଗରେ ସେମାନଙ୍କର କହିବା କଥା ଯେ ଗୋଟେ ଯେତେବେଳେ କ୍ଲୋଜ୍ଡ ରୁମ୍ ରହିଛି, ଗୋଟେ ଏୟାର କଣ୍ଡିସନ ରୁମ୍ ରହିଛି, ସେ ଭିତରେ ଗୋଟେ ଏତେ ବଡ଼ ଧରଣର ସାପ ତା ଭିତରକୁ ପ୍ରବେଶ କରିବା ଏବଂ ସବୁଠୁ ବଡ଼ କଥା ରହୁଛି ଯେହେତୁ ସେ ଯେଉଁ ରହିଛି ସେ ରୁମ୍ର ଫ୍ଲୋର୍ ଟାଇଲ୍ରେ ରହିଛି, ତେଣୁ ଟାଇଲ୍ ଫ୍ଲୋର୍ରେ ଗୋଟେ ସାପ ପଶିବା ଏଇଟା ସମ୍ଭବପର ନୁହଁ। ତେଣୁ ଏଇ ଦୃଷ୍ଟିରେ ରଖି ସେ ଏହା ମଧ୍ୟ କହିଥିଲେ ଯେ ତୁରନ୍ତ ଏହା ଜିନିଷର ତଦନ୍ତ କରାଯାଉ। ସେଇ ଆଧାରରେ ତଦନ୍ତ ମଧ୍ୟ କରାଗଲା ଏବଂ ତଦନ୍ତ କରାଗଲା ପୋଲିସ ପକ୍ଷରୁ 1000 ପୃଷ୍ଠାର ଗୋଟେ ଚାର୍ଜସିଟ୍ ଦାଖଲ କରାଗଲା ଏବଂ ଏଥିରେ ଏଙ୍କର ଯେଉଁ ସହଯୋଗୀ କୁହାଯାଉଛି ସୁରେଶ ନାମକ ବ୍ୟକ୍ତି, ତାଙ୍କୁ ମଧ୍ୟ ଗିରଫ କରାଗଲା। ସୁରେଶ ପରବର୍ତ୍ତୀ ସମୟରେ ଯିଏକି ସୁରେଶ ହେଉଛନ୍ତି ସେଇ ବ୍ୟକ୍ତି ଯାହାଙ୍କଠାରୁ ସୁରଜ ଦୁଇଟି ସାପ ଦୁଇଟି ପର୍ଯ୍ୟାୟରେ, ଗୋଟେ 10,000 ଏବଂ ଗୋଟେ 7,000 ଦେଇ, ବୋଡ଼ା ସାପଟିକୁ 10,000 ଏବଂ ଯେଉଁ ନାଗ ସାପଟିକୁ 7,000 ଦେଇ କିଣିଥିଲେ। ଯଦିଓ ବୋଡ଼ାର ଯେଉଁ ଆଟେମ୍ପ୍ଟ ରହିଥିଲା ସେଥିରେ ସେ ସର୍ଭାଇଭ୍ କରିଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ନାଗ ସାପର ଯେଉଁ ରହିଲା, ଆଚ୍ଛା ପରବର୍ତ୍ତୀ ସମୟରେ ଯେତିକି ଯେତେବେଳେ ଏ ପ୍ରକାର ସ୍ନେକ୍ ବାଇଟ୍ର କଥା ଆସିଲା, ପୋଲିସ ଏକୁ ଭିନ୍ନ ଭାବରେ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା ଏବଂ ପୋଲିସର ଯେଉଁ କର୍ଣ୍ଣଲ କଲମର ଏସ୍ପି ରହିଛନ୍ତି, ସେ ରୁରାଲ ଏସ୍ପି, ସେ ତଦନ୍ତର ଭାର ଦେଇଥିଲେ ଏବଂ ସେ ସିଧାସଳଖ ଏହାର ଅନୁଧ୍ୟାନ କରିଥିଲେ ଏବଂ ସିଧାସଳଖ ଦେଖିଥିଲେ ଗୋଟେ ସବୁଠୁ ସାଇଣ୍ଟିଫିକ୍ ଏବଂ ଯେହେତୁ ଏ ଘଟଣାରେ କୌଣସି ପ୍ରତ୍ୟକ୍ଷଦର୍ଶୀ ନଥିଲେ, ତେଣୁ ସବୁକିଛି ନିର୍ଭର କରୁଥିଲା ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଏବଂ ସାଇଣ୍ଟିଫିକ୍ ଡକୁମେଣ୍ଟସ୍ ଉପରେ। ସାଇଣ୍ଟିଫିକ୍ ଡକୁମେଣ୍ଟସର କଥା ଯଦି ଦେଖିବା, ଗୋଟେ ପ୍ରକାର ସ୍ନେକ୍ ବାଇଟ୍ ହେଲେ ଯେ ନ୍ୟାଚୁରାଲ ସ୍ନେକ୍ ବାଇଟ୍ ଏବଂ induce snake bite। Induce snake bite ଜଣେ ଜଣକୁ ଜବରଦସ୍ତି ସ୍ନେକ୍ ବାଇଟ୍ କରାଇବାର କିଭଳି ଚିହ୍ନ ରହିବ ଏବଂ ଜଣେ ଯଦି ନ୍ୟାଚୁରାଲ ସ୍ନେକ୍ ବାଇଟ୍ ହୁଏ କିଭଳି ରହିବ, ଏ ନେଇ ଜଣେ ସ୍ନେକ୍ ଏକ୍ସପର୍ଟଙ୍କର ଓପିନିଅନ୍ ନିଆଗଲା। ଗୋଟେ ରିକ୍ରିଏଟ୍ କରାଗଲା ଗୋଟେ ସିନ୍, ଗୋଟେ ଡମି ସାପ ଦ୍ୱାରା ବାଇଟ୍ କରାଯାଇ ଦେଖାଗଲା ଯେ କିଭଳି ଭାବରେ ନ୍ୟାଚୁରାଲ ସ୍ନେକ୍ ବାଇଟ୍ରେ କେମିତି ହେଉଛି ଏବଂ ଯଦି ଗୋଟେ ସାପକୁ ଜବରଦସ୍ତି କାମୁଡ଼ିବାକୁ ବାଧ୍ୟ କରାଯାଏ ତାହେଲେ ସେ କିଭଳି ଭାବରେ କାମୁଡ଼ୁଛି। ଏସବୁ ଜିନିଷ ଦେଖିଲା ପରେ ଧୀରେ ଧୀରେ ହୃଦବୋଧ ହେଲା ଏଥିରେ କିଛି ଫାଉଲ୍ ପ୍ଲେ ରହିଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସୁରଜକୁ ନେଇକି କଷ୍ଟଡିକୁ ନେଇ ପଚରା ଉଚରା କଲା, ଇଣ୍ଟରୋଗେସନରେ ସେ ସବୁକିଛି ମାନିଗଲେ ଏବଂ ସାପ ଦୁଇଟି ଯେଉଁ ଉଦ୍ଧାର କରାଗଲା, ଯେଉଁ ସାପ ଧରି ସାପର ପୋଷ୍ଟମର୍ଟମ ମଧ୍ୟ କରାଗଲା, ଯେଉଁ ନାଗ ସାପଟି ରହିଥିଲା ତାର ପୋଷ୍ଟମର୍ଟମ କଲା। ଏଥିରୁ ସ୍ପଷ୍ଟ ହେଲା ସେଇ ନାଗ ସାପ ହିଁ ତାକୁ କାମୁଡ଼ିଛି। ଏ ନେଇ ଟୋଟାଲ ପୋଲିସ ତଦନ୍ତ କଲା ପରେ ପ୍ରାୟ 1000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା, ଯେଉଁ ଚାର୍ଜସିଟ୍ ଆଧାରରେ ତାଙ୍କୁ କନଭିକ୍ସନ୍ କରାଯାଇଛି। ଏଠି କହିବାକୁ ଚାହେଁ, କନଭିକ୍ସନ୍ ପ୍ରସଙ୍ଗରେ କହିବି, ଯେଉଁ ଦଣ୍ଡାଦେଶ କରାଯାଇଛି, ଯଦିଓ ଏ କେସ୍କୁ କୋର୍ଟ ମଧ୍ୟ ଅନୁଧ୍ୟାନ କରିଛନ୍ତି ଏବଂ ଯେଉଁ ରହିଥିଲେ ସରକାରୀ ଓକିଲ ସେ ସିଧାସଳଖ କହିଥିଲେ ଏ ଗୋଟେ ନିହାତି ବିରଳ ଘଟଣା କୁହାଯାଉଛି, ତେଣୁ ନିଶ୍ଚିତ ଭାବରେ ଏ କେସ୍ରେ ଡେଥ୍ ପେନାଲ୍ଟିର ଆବଶ୍ୟକତା ରହିଛି, ଅର୍ଥାତ୍ ମୃତ୍ୟୁଦଣ୍ଡ ଦେବାର ଆବଶ୍ୟକତା ରହିଛି। ଯଦି ଏ ପ୍ରକାର ଯୁକ୍ତି ଯଦିଓ କୋର୍ଟ ଗ୍ରହଣ କରିଥିଲେ ଯେ ଏଇଟା ଗୋଟେ ରେୟାରେଷ୍ଟ ଅଫ୍ ରେୟାର କେସ୍ ବା ବିରଳ ଘଟଣା, କିନ୍ତୁ ଏସବୁ ସତ୍ତ୍ୱେ ଯେହେତୁ ଅଭିଯୁକ୍ତଙ୍କର ବୟସ ମାତ୍ର 28 ବର୍ଷ ଏବଂ ତାଙ୍କର କୌଣସି ଅନ୍ୟ ଅପରାଧିକ ପୃଷ୍ଠଭୂମି ନାହିଁ, ତେଣୁ ଏସବୁକୁ ଦୃଷ୍ଟିରେ ରଖି ତାଙ୍କୁ ଆଜୀବନ କାରାଦଣ୍ଡ ଦଣ୍ଡିତ କରାଗଲା ଏବଂ ଯେଉଁ 302 ଦଫା ରହିଛି, ଯେଉଁଥିରେ କି ଉଥରାଙ୍କର ମୃତ୍ୟୁବରଣ କଲେ, ସେ ଉଥରାଙ୍କ ମୃତ୍ୟୁବରଣ ଘଟଣା 302ରେ।
ଗୌତମ, ଯୌତୁକ ଗୋଟିଏ ବଡ଼ ବ୍ୟାଧି ବର୍ତ୍ତମାନ ପାଲଟି ଗଲାଣି କି ଯେ ଦେଖିବା ସମାଜରେ ଅନେକ ପରିବର୍ତ୍ତନ ଆସିଛି, ଆମେ ମଧ୍ୟ ପରିବର୍ତ୍ତିତ ହୋଇଛେ ଏବଂ ସମାଜରେ ଆମ ଚାଲିଚଳଣି ଏବଂ ଅନ୍ୟାନ୍ୟ ଟେକ୍ନୋଲୋଜି ମଧ୍ୟ ବଦଳିଛି, କିନ୍ତୁ ଏପର୍ଯ୍ୟନ୍ତ ଯୌତୁକରେ ପରିବର୍ତ୍ତନ ଆସିଲା ନାହିଁ। ଏବେ ବି ଏଇଭଳି ଭାବରେ ଘଟଣା ସାମ୍ନାକୁ ଆସୁଛି, ଯୌତୁକ ପାଇଁ କିଭଳି ଭାବରେ ବଧୂ ହତ୍ୟା କରାଯାଉଛି।
ନିଶ୍ଚିତ ଭାବରେ ଗୋଟେ ଶର୍ମନାକ କଥା, ଗୋଟେ ଲଜ୍ଜାଜନକ କଥା, କାରଣ ଏଭଳି ସମୟରେ 21st ସେଞ୍ଚୁରୀରେ ଲୋକମାନେ ସେ ଯୌତୁକ ଭଳି ଗୋଟେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ଏ ପ୍ରକାର ଗୋଟେ ଜଘନ୍ୟ କାଣ୍ଡ କରିପାରିବେ। ଏବଂ ଦେଖନ୍ତୁ, ଏଥିରେ କେବଳ ସୁରଜ ସାମିଲ ନାହାନ୍ତି। ଯେତେବେଳେ ଦେଖିବା ଏଥିରେ କନଭିକ୍ସନ୍ ଯେଉଁ ହେଇଛି, ତାଙ୍କ ବାପା, ତାଙ୍କ ମା ଏବଂ ତାଙ୍କ ଭଉଣୀ, ତାଙ୍କ ସମସ୍ତଙ୍କୁ ଚାରିଜଣ ଯାକ କନଭିକ୍ସନ୍ ହେଇଛି। ସେମାନଙ୍କର ଯଦିଓ ଏଥିରେ ମୃତ୍ୟୁ ସହିତ କୌଣସି ଡାଇରେକ୍ଟ କନେକ୍ସନ୍ ନଥିଲେ ମଧ୍ୟ ସେମାନେ ଡାଉରି ଟର୍ଚର କେସ୍ରେ ସେମାନଙ୍କର କନଭିକ୍ସନ୍ କରାଯାଇଛି। ଏବଂ ଯାହା ଦେଖିବା, ଯେହେତୁ ଗୋଟେ ପରିବାରର ଚାପ ରହିଥିଲା, ଏଇ ଗୋଟେ ମୂଳ ମନ୍ତ୍ର ରହିଥିଲା ଯାହାକୁ ଆଧାର କରି ଯେ ଉଥରାଙ୍କର ପରିବାର ଲୋକ, ତାଙ୍କ ପ୍ୟାରେଣ୍ଟ, ସେମାନେ ସିଧାସଳଖ ଅଭିଯୋଗ କରିଥିଲେ ଏବଂ ଯେଉଁ ଯୁକ୍ତି ସେମାନେ ଦର୍ଶାଇଥିଲେ ଯେ ଗୋଟେ ସିଲ୍ଡ ଘରେ ବା ଗୋଟେ ଏୟାର କଣ୍ଡିସନ ଘର ଭିତରେ ଟାଇଲ୍ଡ ଫ୍ଲୋର ଥିବା ଘରେ ଗୋଟେ ସାପ କେମିତି ଆସିଲା ଏବଂ ନାଗ ସାପ, ଏତେ ବଡ଼ ସାପ ଆସିଲା ଏବଂ ସେମାନଙ୍କୁ କାଟିକି ମୃତ୍ୟୁ କରା, ଏସବୁ ଜିନିଷକୁ ଧୀରେ ଧୀରେ ଯଦି ଦେଖିବା।
ଓକେ, ତ ଗୋଟିଏ ବର୍ଷ ଧରି ପୋଲିସ ଘନ ଘନ ତଦନ୍ତ ମଧ୍ୟ କରିଥିଲା, ବିଭିନ୍ନ ପ୍ରମାଣକୁ ମଧ୍ୟ ଏକାଠି କରିଥିଲା, ତାପରେ ଏଭଳି ଭାବରେ ଦଣ୍ଡାଦେଶ ଶୁଣାଯାଇଛି କୋର୍ଟଙ୍କ ତରଫରୁ। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସମସ୍ତ ସୂଚନା ପାଇଁ।